ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କୀ ବାତ୍ କାର୍ଯ୍ୟକ୍ରମକୁ ବିଭିନ୍ନ ସ୍ଥାନରେ ଲୋକଙ୍କ ଗହଣରେ ଶୁଣିଲେ ତୁଙ୍ଗ ବିଜେପି ନେତାମାନେ। ଏଥିପାଇଁ ହୋଇଥିଲା ସ୍ୱତନ୍ତ୍ର ଆୟୋଜନ। ଦିଲ୍ଲୀର ଲାଜପତ ନଗରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି. ନଡ୍ଡା ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ପ୍ରମୁଖ ଶୁଣିଥିଲେ ମନ୍ କୀ ବାତ୍ କାର୍ଯ୍ୟକ୍ରମ। ଏପଟେ ଭୁବନେଶ୍ୱର 29 ନମ୍ବର ୱାର୍ଡ ଅଫିସରେ ମନ୍ କୀ ବାତ୍ କାର୍ଯ୍ୟକ୍ରମ ଶୁଣିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ନେତା ଜଗନ୍ନାଥ ପ୍ରଧାନ ଏବଂ କର୍ପୋରେଟର ଏବଂ କର୍ମୀମାନେ।
ଆଜି ଏଇଠି ଦିଲ୍ଲୀରେ ଆମର ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଜୀ ଆସିକି ଲାଜପତ ନଗରରେ ମନ୍ କୀ ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୋର ସୌଭାଗ୍ୟ ଥିଲା ତାଙ୍କ ସହିତ ଅନ୍ୟ ଦିଲ୍ଲୀର ନେତୃତ୍ୱଙ୍କ ସହିତ ଏଠି ବସିକି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମନ୍ କୀ ବାତ୍ କାର୍ଯ୍ୟକ୍ରମ ଶୁଣିବା ପାଇଁ। ପ୍ରତି ମାସ ଭଳି ଇଏ ଆମ ପ୍ରଧାନମନ୍ତ୍ରୀ, ଯିଏକି ପୁରା ଦୁନିଆରେ ସବୁଠାରୁ ଲୋକପ୍ରିୟ ନେତା, ତାଙ୍କର ମନ୍ କୀ ବାତ୍ କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ପ୍ରୋତ୍ସାହନ ମିଳେ କୋଟି କୋଟି ଭାରତୀୟମାନଙ୍କୁ, ଆଜି ବି ସେଟା ଦେଖିବାକୁ ମିଳିଲା। ବିଭିନ୍ନ ପ୍ରକାରର ନୂଆ ଟେକ୍ନୋଲୋଜି, ସମାଜର ବିଭିନ୍ନ ସେକ୍ସନର ଲୋକମାନେ କେଉଁ ପ୍ରକାର ସବୁ ପ୍ରୟାସ କରୁଛନ୍ତି, ବହୁତ ଉତ୍ସାହ ଅଛି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କୀ ବାତ୍ କାର୍ଯ୍ୟକ୍ରମକୁ ବିଭିନ୍ନ ସ୍ଥାନରେ ଲୋକଙ୍କ ଗହଣରେ ଶୁଣିଲେ ତୁଙ୍ଗ ବିଜେପି ନେତାମାନେ। ଏଥିପାଇଁ ହୋଇଥିଲା ସ୍ୱତନ୍ତ୍ର ଆୟୋଜନ। ଦିଲ୍ଲୀର ଲାଜପତ ନଗରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି. ନଡ୍ଡା ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ପ୍ରମୁଖ ଶୁଣିଥିଲେ ମନ୍ କୀ ବାତ୍ କାର୍ଯ୍ୟକ୍ରମ। ଏପଟେ ଭୁବନେଶ୍ୱର 29 ନମ୍ବର ୱାର୍ଡ ଅଫିସରେ ମନ୍ କୀ ବାତ୍ କାର୍ଯ୍ୟକ୍ରମ ଶୁଣିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ନେତା ଜଗନ୍ନାଥ ପ୍ରଧାନ ଏବଂ କର୍ପୋରେଟର ଏବଂ କର୍ମୀମାନେ।
ଆଜି ଏଇଠି ଦିଲ୍ଲୀରେ ଆମର ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଜୀ ଆସିକି ଲାଜପତ ନଗରରେ ମନ୍ କୀ ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୋର ସୌଭାଗ୍ୟ ଥିଲା ତାଙ୍କ ସହିତ ଅନ୍ୟ ଦିଲ୍ଲୀର ନେତୃତ୍ୱଙ୍କ ସହିତ ଏଠି ବସିକି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମନ୍ କୀ ବାତ୍ କାର୍ଯ୍ୟକ୍ରମ ଶୁଣିବା ପାଇଁ। ପ୍ରତି ମାସ ଭଳି ଇଏ ଆମ ପ୍ରଧାନମନ୍ତ୍ରୀ, ଯିଏକି ପୁରା ଦୁନିଆରେ ସବୁଠାରୁ ଲୋକପ୍ରିୟ ନେତା, ତାଙ୍କର ମନ୍ କୀ ବାତ୍ କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ପ୍ରୋତ୍ସାହନ ମିଳେ କୋଟି କୋଟି ଭାରତୀୟମାନଙ୍କୁ, ଆଜି ବି ସେଟା ଦେଖିବାକୁ ମିଳିଲା। ବିଭିନ୍ନ ପ୍ରକାରର ନୂଆ ଟେକ୍ନୋଲୋଜି, ସମାଜର ବିଭିନ୍ନ ସେକ୍ସନର ଲୋକମାନେ କେଉଁ ପ୍ରକାର ସବୁ ପ୍ରୟାସ କରୁଛନ୍ତି, ବହୁତ ଉତ୍ସାହ ଅଛି।